ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଜିକେ କ୍ଲାସ୍କୁ। ତ ଆଜି ଆଉ କିଛି ନୂଆ ଜିକେ କ୍ୱେଶ୍ଚନ୍ ଦେଖିବା। ଆମେ ଯେମିତି ଡେଲି ପ୍ରାକ୍ଟିସ୍ କରି ଆସୁଛେ ଜିକେ କ୍ୱେଶ୍ଚନ୍, ତ ଆଜି ମଧ୍ୟ ସେହିପରି ଆମେ ଜିକେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଆଗକୁ ଆସୁଥିବା ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମକୁ ନଜର ରଖି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Who was the first editor of the newspaper Utkal Deepika? Utkal Deepika news paper editor କିଏ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଇଯିବ ଏହାର ସଠିକ୍ ଆନ୍ସର୍। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍, ଗୌରୀଶଙ୍କର ରାୟ। ତାପରେ ଦେଖିବା 2 ନମ୍ବର, When did the Paika Bidroha ବା ପାଇକ ରିବେଲିୟନ୍ ଟେକ୍ସ ପ୍ଲେସ୍? ତ ପାଇକ ବିଦ୍ରୋହ କେବେ ହେଇଥିଲା ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ 1817। 1817ରେ ପାଇକ ବିଦ୍ରୋହ ହୋଇଥିଲା। ବୁଝିହେଲା? ଏବେ ଦେଖିବା 3 number, Who among the following is called as Gandhi of Odisha? ଓଡ଼ିଶାର ଗାନ୍ଧୀ ବୋଲି କାହାକୁ କୁହାଯାଏ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ କ'ଣ ଅଛି? ଫକୀରମୋହନ ସେନାପତି ନା ପଣ୍ଡିତ ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା ଚନ୍ଦ୍ରଶେଖର ବେହେରା। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ। ତାପରେ ଦେଖିବା 4 number, The first Odia film received national award was? ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ତାର ନାଁ କ'ଣ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ କ'ଣ ଅଛି? ସାବିତ୍ରୀ ନା ଶ୍ରୀ ଲୋକନାଥ ନା ଲକ୍ଷ୍ମୀ ନା ସୀତା ବିବାହ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା 5 number, Which of the following Indian state is not a coastal state? କେଉଁ ଷ୍ଟେଟ୍ଟା, କେଉଁ ରାଜ୍ୟଟା ଗୋଟେ କୋଷ୍ଟାଲ ଷ୍ଟେଟ୍ ନୁହଁ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ କ'ଣ କ'ଣ ଅଛି? ଗୋଆ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ। ଆମର ଗୋଆ ହେଇଗଲା, କର୍ଣ୍ଣାଟକ ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ଏମାନେ ତ ସବୁ କୋଷ୍ଟାଲ ଷ୍ଟେଟ୍। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ ହେଉଛି ଏକ କୋଷ୍ଟାଲ ଷ୍ଟେଟ୍ ନୁହଁ। ଏବେ ଦେଖିବା 6 number, The first battle of Tarain was fought between? ପ୍ରଥମ ବ୍ୟାଟେଲ୍ ଅଫ୍ ତରାଇନ୍ କାହା କାହା ମଧ୍ୟରେ ହେଇଥିଲା ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଅପସନ୍ କ'ଣ କ'ଣ ଅଛି? ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଘୋରୀ ନା ଜୟପାଲ ଆଣ୍ଡ ମହମ୍ମଦ ଘୋରୀ ନା ଜୟପାଲ ଆଣ୍ଡ ମହମ୍ମଦ ଗଜନୀ ନା ଆନନ୍ଦପାଲ ଆଣ୍ଡ ମହମ୍ମଦ ଗଜନୀ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଘୋରୀ। ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀ ମଧ୍ୟରେ ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ ହୋଇଥିଲା। ଏବେ ଦେଖିବା 7 number, The chairman of National Disaster Management Authority, NDMA, ଆମର ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ତାର ଚେୟାରମ୍ୟାନ୍ କିଏ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ ଅଛି ହୋମ୍ ମିନିଷ୍ଟର ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ଡିଫେନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ Prime Minister of India. Prime Minister of India ହେଇଯିବ ଏହାର ସଠିକ୍ ଆନ୍ସର୍। ଏବେ ଦେଖିବା 8 number, RBI headquarter located in which city? ଆରବିଆଇର ହେଡ଼କ୍ୱାର୍ଟର କେଉଁ ସିଟିରେ ଲୋକେଟେଡ଼ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ କ'ଣ ଅଛି? ନ୍ୟୁ ଦିଲ୍ଲୀରେ ନା ଚେନ୍ନାଇରେ ନା କୋଲକାତାରେ ନା ମୁମ୍ବାଇରେ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ମୁମ୍ବାଇ। ଆମର ଆରବିଆଇ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଆରବିଆଇ, ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ବୁଝିହେଲା? ଏବେ ଦେଖିବା 9 number, The Mukteshwar Dance Festival 2026 was held in which city? ଆମର ଯେଉଁ 2026ରେ ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲଟା ହେଲା ଓଡ଼ିଶାରେ, ତା କେଉଁ ସିଟିରେ ହେଲା ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଭୁବନେଶ୍ୱର। ଭୁବନେଶ୍ୱର ହେଲା ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ 2026। ତ ଏହି ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲକୁ କିଏ ଇନାଗୁରେଟ୍ କରିଥିଲେ ନା ସିଏମ୍ ମୋହନ ମାଝୀ ଏହାକୁ ଇନାଗୁରେଟ୍ କରିଥିଲେ। ତାପରେ ଏଇ ଯେଉଁ ଟେମ୍ପୁଲଟା, ଏହା କାହା ଦ୍ୱାରା ବନା ହେଇଥିଲା ନା କିଙ୍ଗ ଯଯାତିଙ୍କ ଦ୍ୱାରା ଏହା ବନା ହେଇଥିଲା during the initial rule of Somavamshi dynasty, ଯିଏକି ସେଣ୍ଟ୍ରାଲ ଇଣ୍ଡିଆରୁ ଓଡ଼ିଶାକୁ ଆସିଥିଲେ। ବୁଝିହେଲା? ଏବେ ଦେଖିବା last question, Operation Cyber Kavach is an initiative launch by which state? ଆମର ଯେଉଁ ଅପରେସନ୍ ସାଇବର କବଚଟା କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ କରାହେଇଛି ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶା। ଓଡ଼ିଶା ଦ୍ୱାରା ସାଇବର କବଚ ଅପରେସନ୍ଟା ଇନିସିଏଟ୍ ହେଇଛି। ବୁଝିହେଲା? ତ ଏହି ଯେଉଁ ସାଇବର କବଚଟା ଫେବୃଆରୀ ଆଣ୍ଡ ମାର୍ଚ୍ଚ ଭିତରେ କଣ୍ଡକ୍ଟ ହେଇଥିଲା 2026ରେ। ତ ଏହାର କ'ଣ ଲକ୍ଷ୍ୟ ଥିଲା? ଏହାର ଟାର୍ଗେଟ୍ ଥିଲା କି cyber financial fraud, including mule bank account, fake SIM networks and online ସ୍କାମ୍କୁ target କରିକି ଏହି ଅପରେସନ୍ଟା କରାଯାଇଥିଲା। ତ ଓଭରାଲି କହିବାକୁ ଗଲେ ଏହାର ଏମ୍ ଥିଲା ରୋକିବା ପାଇଁ ଡିଜିଟାଲ ଫ୍ରଡ଼୍ ଆଣ୍ଡ ସାଇବର କ୍ରାଇମ୍କୁ ରୋକିବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ତ ଆଜି ପାଇଁ ଏଇ 10ଟି କ୍ୱେଶ୍ଚନ୍ ଥିଲା। ତ ଆମେ କାଲି ମଧ୍ୟ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଆପଣ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ମନେ ରଖିଦେଇଥିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି, ଧନ୍ୟବାଦ।